ବ୍ରିଜ୍ କାମରେ ଅନିୟମିତତା ଅଭିଯୋଗ, ବ୍ୟବହାର ହେଉଛି ନିମ୍ନମାନର ସାମଗ୍ରୀ, ପ୍ରତିବାଦ କଲେ ମିଳୁଛି ଧମକ। କାହା ଛତ୍ରଛାୟାରେ ଚାଲିଛି ଏଭଳି କାର୍ଯ୍ୟ? ଦୀର୍ଘ ବର୍ଷ ଧରି ଏକ ବ୍ରିଜ୍ ପାଇଁ ଚାହିଁ ବସିଥିଲେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଗୁହାଳି ପଞ୍ଚାୟତ ଓ ଆଖପାଖ ଅଞ୍ଚଳର ପ୍ରାୟ 20,000 ଲୋକ। ବାରମ୍ବାର ଦାବି ପରେ ଶେଷରେ ପ୍ରାୟ 4 କୋଟି ଟଙ୍କା ବ୍ୟୟରେ ବ୍ରିଜ୍ ନିର୍ମାଣ ପାଇଁ ଅନୁମୋଦନ ମିଳିଥିଲା। 26 ଡିସେମ୍ବର 2025ରୁ ଆରମ୍ଭ ହୋଇ 25 ଡିସେମ୍ବର 2026 ମଧ୍ୟରେ କାମ ସାରିବାକୁ ସମୟସୀମା ଧାର୍ଯ୍ୟ କରାଯାଇଛି। କିନ୍ତୁ 6 ମାସ ବିତିଯାଇଥିଲେ ମଧ୍ୟ କାର୍ଯ୍ୟର ଅଗ୍ରଗତି ନେଇ ଉଠିଛି ପ୍ରଶ୍ନ। ଅଞ୍ଚଳବାସୀଙ୍କ ଅଭିଯୋଗ, ନିର୍ମାଣ କାର୍ଯ୍ୟରେ ନିମ୍ନମାନର ସାମଗ୍ରୀ ବ୍ୟବହାର କରାଯାଉଛି, ବିଭାଗୀୟ ଅଧିକାରୀଙ୍କ ଦେଖା ମିଳୁନି। ଏମିତିକି ନିର୍ମାଣ କାର୍ଯ୍ୟରେ ଶିଶୁ ଶ୍ରମିକଙ୍କ ନିୟୋଜିତ କରାଯାଉଛି। ଅନିୟମିତତାର ପ୍ରତିବାଦ କଲେ ଠିକାଦାର ଧମକ ଦେଉଥିବା ଅଭିଯୋଗ ହେଉଛି।
ଯେଉଁ କଣ୍ଟ୍ରାକ୍ଟର ନେଇଛନ୍ତି, ସେ କାମ ଠିକ୍ ଭାବରେ କରୁନାହାନ୍ତି। କାମର ଯେଉଁ ପ୍ରକାର ରଡ଼୍ ଯେମିତି ଲାଗିବା କଥା, ଯେଉଁ ପ୍ରକାର ଏଠି ଭାଗ ପକାଇବା କଥା, ଯେମିତି ଭାଗରେ କାମ ହେବା କଥା, ତାହାର ସେ ଭାଗ ରାତିରେ ମଧ୍ୟ କାମ ହେଉଛି। ରାତି ଆମେ ଲୋକଲୋଚନ 2ଟା ପରେ କାମ ହେଉଛି ରାତିରେ, ଆଉ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ନେଇକି ଶ୍ରମିକ ଭାବରେ କାମ କରାଯାଉଛି।
କିଛି ବି ଏଠି ମାନେ ଯେକୌଣସି ଗୋଟେ କଣ୍ଟ୍ରାକ୍ଟର ଯେକୌଣସି କଥା କହିଲା ବେଳକୁ କି କାମଟା ଏମିତି କରୁଛ, ସେମିତି କରୁଛ, ଟିକେ ଭଲକିନି କର, ସେ ଅତି ଗରମ ଦେଖାଉଛି। ତାର ରେକର୍ଡ଼ିଂ ବି ମୋ ପାଖରେ ଅଛି। ମୁଁ ଫୋନ୍ କରିଥିଲି ଥରେ, ଏମିତି ମୋତେ ଗରମ ଦେଖେଇ, କାହା ବାପା କାମ ମୁଁ ଅଟକେ, ମୋ କାମ କିଏ ଅଟକେଇ ଦେବ, ଏ କର ସେ କର, ଗରମ ଦେଖାଉଛି କଣ୍ଟ୍ରାକ୍ଟର। ଦୁଇ କଥା, ରାତି 2ଟା 45ରେ ଆଜ୍ଞା, ଦିନରେ ରଡ଼୍ ୱାଇଣ୍ଡିଂ କରାହେଉଛି, ରଡ଼୍ ବନ୍ଧା ହେଉଛି, ରାତିରେ ରଡ଼୍କୁ ଟାଣି ଦେଇକି ତା ଉପରେ ଢଳେଇ ପକାଯାଉଛି ରାତି 2ଟା 45ରେ।
କେବଳ ବ୍ରିଜ୍ ନୁହେଁ, ଏହି ପ୍ରକଳ୍ପରେ ଆପ୍ରୋଚିଂ ରୋଡ୍ ଓ ରିଟେନିଂ ୱାଲ୍ ନିର୍ମାଣ ମଧ୍ୟ ସାମିଲ ରହିଛି। ଏହାରି ଭିତରେ ପୂର୍ବତନ ସମିତି ସଭ୍ୟ ବ୍ରଜ ଜେନା ଆରଟିଆଇ ବଳରେ ପ୍ରକଳ୍ପ ସମ୍ବନ୍ଧୀୟ ତଥ୍ୟ ମାଗିଥିଲେ। ମିଳିଥିବା ତଥ୍ୟରେ ଜେନେରାଲ ଅବଷ୍ଟ୍ରାକ୍ଟରେ ବିଭିନ୍ନ ସ୍ଥାନରେ ଅର୍ଥରାଶି କଟାଯାଇ ପୁନର୍ବାର ହାତରେ ଲେଖାଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ପ୍ରକଳ୍ପରେ ଆର୍ଥିକ ଅନିୟମିତତା ଓ ଦୁର୍ନୀତି ହୋଇଥିବା ସନ୍ଦେହ ବଢ଼ୁଛି।
କାମଟି ଯେଉଁ ଆରମ୍ଭ ହେଇଛି, ତା ଦେହରେ ଲୋକମାନେ କେହି ଷ୍ଟାଫ୍ ନାହାନ୍ତି। ରାତି 2ଟାରେ ବି ଢଳେଇ ପଡ଼ୁଛି। ତା ସହିତ ଯେଉଁ ରଡ଼୍ କ୍ୱାଣ୍ଟିଟି ମୁଁ ବର୍ତ୍ତମାନ ଯେଉଁ ମାଗିକି ଯେଉଁ ଆଣିଛି ଆପଣଙ୍କର କପି RTI 8ରେ, ତା ଦେହରେ ଯାହା ସିଷ୍ଟମ୍ ଦିଆହେଇଛି ତାଠାରୁ ଟୋଟାଲ୍ ବ୍ୟତିକ୍ରମ ହେଉଛି ବର୍ତ୍ତମାନ ଯାହା କାମ ହେଇଛି। ତେଣୁ ମୁଁ ନିବେଦନ କରୁଛି, ସରକାର ଯେତେବେଳେ ପଇସା ଦେଇଛି, ଏଠି ଯଥା କାମ ହେବା ଆବଶ୍ୟକ ଅଛି। ତେଣୁ ଯେ ପଇସାଟା ଦେଇଛନ୍ତି ମାନେ କ'ଣ କାହାକୁ ପୋଷିବା ପାଇଁ? ଯେ ଗୋଟେ କଣ୍ଟ୍ରାକ୍ଟର କୋଟି କୋଟି ଟଙ୍କା ଖାଇବ, କିନ୍ତୁ ଆମେ ଗରିବ ଲୋକ ଏଠି ପଡ଼ିକି ମରିବୁ।
ଜେଇ ସାର୍ ରହୁଛନ୍ତି ଉପସ୍ଥିତ, ଜେଇ ଏଡିଓ ରହୁଛନ୍ତି। ବର୍ତ୍ତମାନ ତ ସାର୍ କାମ କିଛି ନାହିଁ। ଆପଣଙ୍କର ଆମ ଯେଉଁ ଆପ୍ରୋଚ୍ ଯେଉଁ ଖୋଳା ହେଉଛି ବର୍ତ୍ତମାନ, ଯେଉଁ ନାଳଟା ଆମର ସଫା ହେଉଛି ବର୍ତ୍ତମାନ, କିନ୍ତୁ କାମ ଆଜି କିଛି ନାହିଁ। ନାଇଁ ସାର୍, 18 ବର୍ଷ ସମସ୍ତେ।
ନାଇଁ, ସେମିତି କିଛି ଶୁଣନ୍ତୁ, ସେମିତି କିଛି ନାହିଁ ସେଠି। ଯୋଉଗୁଡ଼ା କହୁଛନ୍ତି ସେମିତି ତ ଆମେ ରାଟ୍ ପକେଇଲୁ, ରାତିରେ ଆମେ ଛିଡ଼ା ହେଇକି ପକେଇଲୁ, ରାତିରେ ସାଫ୍ ପଡୁଥିଲା। ଆଉ କ'ଣ ଲାଷ୍ଟ ଦିନରେ ତାଙ୍କର ସାଫ୍ ଭାଇ ସାଫ୍ ପଡ଼ିଲା, ଲାଷ୍ଟ ଲିଫ୍ଟରେ ତାଙ୍କୁ ଦେଖାଗଲା ଯେ ରାତିରେ ପଡ଼ିଲା ବେଳେ ନିମ୍ନମାନର କ'ଣ ହେଇଥିବ। ସେ ଯଦି ଅଭିଯୋଗ କରୁছে ଆମେ ଦେଖିବୁନୁ? ମୁଁ ନେଇକି ଯିବି। ଏସଡିଓ ଯାଇଥିଲେ, ଏକ୍ଜିମର ଯାଇଥିଲେ, ସମସ୍ତେ ନେଇକି ସେ ଦେଖୁଛନ୍ତି ସାଇଡ଼୍। ସିଏ ହେଇଥିଲେ ଖରାପ ହେଇଥିଲେ ସିଏ ଆମକୁ କହିନଥାନ୍ତେ, ଗାଇଡ଼ କରିନଥାନ୍ତେ? ଏଇଠି ଖରାପ ହେଲା, ଏଇଠି କ'ଣ ହେଲା, ଛଅ ହେଲା, ସେ କହିନଥାନ୍ତେ?
ଗୁହାଳି ପଞ୍ଚାୟତର ଏହି ବହୁ ପ୍ରତୀକ୍ଷିତ ବ୍ରିଜ୍ ନିର୍ମାଣକୁ ନେଇ ଉଠିଥିବା ଅଭିଯୋଗ ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯାଜପୁର ବିଞ୍ଝାରପୁରରୁ ଗୁଲଜାହାନ ନୱାଜ ଅଲି ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।